ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶୁକ୍ରବାର, ଟାଇମ୍ ହେଇଗଲାଣି ଏବେ 8ଟା ହେଇଗଲାଣି। ତ ଆଜି ହେଉଛି ଷଠୀ ଓଷା। ତ ପିଲାମାନଙ୍କର ମଙ୍ଗଳ ପାଇଁ ଓଷାଟା କରାଯାଏ, ମାନେ ପୂଜାଟା। ତ ସେମିତି ଏ ବର୍ଷ ଆମର ଷଠୀ ଓଷା ଶାଶୂଘରେ ହେବ। ତ କ'ଣ କେମିତି ହେବ ଆଉ କ'ଣ କ'ଣ ସବୁ ରୋଷେଇ ହେଇକି ପୂଜା ହେବ, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ବର୍ଷା ଏବେ ଛାଡ଼ି ଯାଇଛି, ପ୍ରବଳ ଖରା ହେଇଛି, ମାନେ ଝରକା ବନ୍ଦ ଅଛି, ତଥାପି ଖରା ପ୍ରବଳ। ତ ଏମିତି ତ ଚାଲନ୍ତୁ ଯିବା କିଚେନକୁ, ରୋଷେଇବାସ କରିବା, ତାପରେ ଷଠୀ ଓଷା କେମିତି କ'ଣ ହେଉଛି ଦେଖିବା। ଚାଲ, ଲାଇଟ୍ଟା ବନ୍ଦ କରିଦେବା। ଷଠୀ ଓଷାରେ ତ ମେନ୍ 6 ପ୍ରକାର ଶାଗ ପୂଜା ବି ହୁଏ। ତ ସେଥିପାଇଁ ଶାଗ ଟିକେ ମାନେ ଅଗଣାରୁ ନେଇକି ଆସିଛି ଭାରି। କଖାରୁ, କାନିସିରି, ମାନେ ଆମର ସଜନା ଶାଗ, 6 ପ୍ରକାର, ଆଉ ଝୁଲଣ ପତ୍ର ଟିକେ, ସାରୁ ପତ୍ର ଆଉ କାକୁଡ଼ି ପତ୍ର ଗୋଟେ ପଡ଼ିଛି। ଏମିତି ସବୁ 6 ପ୍ରକାର ଶାଗ ମିଶିକି ହେବ। ତ ଚାଲନ୍ତୁ ଫାଷ୍ଟ ଶାଗ ପୂଜା ବଛାବଛି କରିଦେବା। ବାଛି ସାରିକି ଏଠି ସବୁ ପରିବା ପତ୍ର କାଟିକି ଆଣିଛି ହେରି, ଆଉ ମସଲା ବି ସବୁ କଟାକଟି କରିକି ରଖିସାରିଲିଣି। ତ ଏବେ ସିଝା ବସେଇ ଦେଇ ପ୍ରେସରରେ। ତ ଆଜି ଯେହେତୁ ଚିଙ୍ଗୁଡ଼ି ଘାଣ୍ଟ ହେବ, ତ ସାଧା ବି ହେବ, ଏମିତି ଦୁଇ ପ୍ରକାର ହେବ। ତ ସେଥିପାଇଁ ପ୍ରେସରରେ ସିଝେଇ ଦେଇକି ଶୀଘ୍ର ହେବ ବୋଲି କରାହେଉଛି।
ଲଗେଇଯିବ ଆଉ ଯିବ ଆଉ କ'ଣ ଯୋଡ଼ି ନା ପଛରେ ପକେଇବା ବୋଲି ଫୁଟେଇଛି। ପାଣିଟା ଫୁଟିଗଲା, ତାକୁ ପକେଇଛି ତ ସେଠି ଓଷା ପାଇଁ ରୋଷେଇବାସ ସିଆଡ଼େ ଚାଲିଛି। ଇଆଡ଼େ ବୋଉ ସଜବାଜ ସବୁ କରିକି ବସେଇ ଦେଇଛନ୍ତି। ଆଉ ସବୁ ରୋଷେଇ ସରିଲା ପରେ ପୂଜା ଷ୍ଟାର୍ଟ ହେବ। ତ ମେନ୍ ହେଲା ଏଇ ପୂଜାରେ ସାରୁ ଗଛ, ବଜ୍ରମୂଳି, କଣ୍ଟେଇ ଡାଳ, ଅଁଳା ଡାଳ, ବାଉଁଶ ଡାଳ, ଏସବୁ କଣ୍ଟା ଯାତ୍ରା।
ତ ତରକାରୀ ହେଇଗଲା, ଖାଲି ଚିଙ୍ଗୁଡ଼ି ଭଜା ହେଲେ ଏଇ ତରକାରୀ ତିକ ଢାଳିକି ବନା ହେବ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ସରିଲା ପରେ ଆମର ଷଠୀ ମାଆଙ୍କ ପାଖରେ ପୂଜା ହେବ। ତ ଚିଙ୍ଗୁଡ଼ି ତ ଭାଜି ହେଇଗଲାଣି, ସେ ତରକାରୀଟା ବନା ହେଇଛି, ଏଥିରେ ଢାଳିଦେଲେ ତ ସରିବ ଆମର ଚିଙ୍ଗୁଡ଼ି।
ହୁଁ, ସେତିକି। ଷଠୀ ଓଷା କାହାଣୀ। ସୁଜନେ, ଷଠୀ ଓଷା କଥା ଶୁଣ। ଶ୍ରାବଣ ଗଲା, ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠୀ ଘର ହେଲା। ବୋହୂକୁ ଡାକିଲା, ବୋଇଲା, ଆଲୋ ଷଠୀ ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକାଇ ଆଣିଲେ, ଘର ଲିପିବା। ଟୋକେଇ ଘେନିଲା, ଖଣତି ଘେନିଲା, ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗଡ଼ିଆ ଉପରେ ବସିଛି, ଭାଉଜ ମାଟି ଖେଳୁଛି। ଖଣତି ବାଜିଲା, ମାଟି ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗାଡ଼ିଆରେ କାନ୍ଦୁଛି। ଷଠୀ ଦୁଇ ଛାଇ ବିଜେ କରିଥିଲେ। ଅଗନା ଅଗନି ବନସ୍ତେ କେହି ନାହିଁ। ବୋଇଲେ, ଏ କାହିଁକି କାନ୍ଦୁଛି, ବିକଳ ହେଉଛି? ଦିଅଁ କି ଦେବତା ତୁମ୍ଭେ ଶୁଣ। ମାଟି ଖୋଳି ଅଇଲା ଆମ୍ଭେ ନଣନ୍ଦ ଭାଉଜ। ଖଣତି ବାଜିଲା, ନଣନ୍ଦୀ ମଲା। ଆଉ ଶାଶୁଘର ଠିକଣା ନାହିଁ। କେଉଁ ଆଜେ ଗଲା ବାଟ ଯେ ନ ଜାଣଇ। ଷଠୀ ଦୁଇ ଛାଇ ବୋଇଲା, ଆଲୋ ତୋ ନଣନ୍ଦ ଏଇକ୍ଷଣି ଜୀଇଁବ, ମୁଇଁ ଯାହା ମାଗିବି ଦେବୁ କି? ବୋଇଲେ, ମହାପ୍ରଭୁ, ମୋ ନଣନ୍ଦ ଜୀଉଁ, ତୁମେ ଦିଅଁ କି ଦେବତା, ମୁଁ ଦେବତା, ମୁଁ ଯାହା ମାଗିବି ତାହା ଦେବ କି? ତୁ ଯେଉଁ ଦୁଇ ଗୋଟି ଜନ୍ମ କରିବୁ ଗୋଟିଏ ଦେବୁ। ସେ ବୋଇଲା, ମହାପ୍ରଭୁ, ନଣନ୍ଦ ଜୀଇଁ ଥାଉ ଥାଉ ମୁଁ କେମିତି ଦେବି? ଆଲୋ ତେଣିକି ଅନା। ବୋଇଲା, ଫୁଲ ପାଣି କରି ମୁଠାଏ ମାଇଲେ, ନଣନ୍ଦ ଜୀଇଁ ବସିଲା। ବୋଇଲା, କି ଗୋ, କେତେବେଳେ ଯାଇ ଶୋଇପଡ଼ିଲ? କେତେବେଳେ ଘର ଲିପିବ? ମାଟି ଟୋକେଇ ଘେନିଗଲେ। ନଣନ୍ଦ ଭାଉଜ ଅଇଲେ, ଲିପାପୋଛା କଲେ, ଚିତା ପଇତା ଦେଲେ, ଓଷା ସାମଗ୍ରୀ କଲେ, ବୁଢ଼ୀ ପାରି ଅଇଲେ, ଛଅ ଜଣ ନଅ ଭଜା କଲେ, ଛଅ ପିଠା କଲେ, ଶିଳପୁଆ ଗାଧୋଇ ଦେଲେ, ଚିତା ପଇତା ଦେଲେ, ହଳଦୀ କନା ପିନ୍ଧାଇ ଦେଲେ। ଷଠି ମାଉ ଭାତ ଗୋବର ନିଉଛେଇ ଗଲେ। ଷଠୀ ଦୁଇ ଛାଇ ପାଦ ତଳେ ପଡ଼ିଲେ। ନାତି ବୋହୂଙ୍କୁ ଘେନି ଷଠୀ ଦୁଇ ଛାଇ ବୋଇଲେ, ଗଲା ଭୋଦୁଅ ଅମାବାସ୍ୟା ଗଲା, ଷଷ୍ଠୀ ଦିନ କି କରିବୁ? ନା ଛଅ ତିଅଣ କରିବୁ, ଛଅ ଖଣ୍ଡ କନା, ଛଅ ଗୋଟି ପିଠା କରିବୁ, ଓଷା ପୂଜିବୁ। ମୁଁ ଷଠୀ ଦୁଇ ଛାଇ ବୋହୂ, ତୋର ସତିଆର ପୁଅ ବୋଇଲା, ମୁଁ ଦେଇଗଲି, ତୁ ବୋହୂ ପୁଅ ନାତି ନାତୁଣୀ ଓ ଘେନିକି ଓଷା ପୂଜିବୁ। ଷଠୀ ଦୁଇ ଛାଇ ସେବା କଲା। ରାତ୍ର ହେଲା, ଷଠୀ ଦୁଇ ଛାଇଙ୍କ ଓଷା ପୂଜିଲା। ଷଠୀ ଦୁଇ ଛାଇ ଚରଣେ ଶରଣ ପଶିଲା। ଏକଥା ଏଠାରୁ ସମ୍ପୂର୍ଣ୍ଣ ହେଲା। ସେ ଆସନ୍ତାଣି କେତେବେଳେ ସେ କହିଲା ରହ।
ପାଣି କ୍ଷୀର ମୋର କପାଳ ଯେତେ ପାଣି କ୍ଷୀର ମୁଁ ବିରକ୍ତ ଲାଗୁଛି। ଇଏ ଆଙ୍କର ଯଦି କିଏ
600 ନା 1000।
ଏଇଟା ଟିକେ ଛୋଟ।
ଘରେ ପାଟି ଶୁଭୁନା।
ଆସୁନ, ଆସ, ମାଡ଼ ଖାଇବ, ମୋଠୁ ମାଡ଼ ଖାଇବ। ପନିକି ଫନିକି ଉଠେଇଛୁ। ଏଇଟା ମରା ହେଇଛି ଟି। ଏ ମୋ ପିଲାକୁ ବିଦ୍ୟା।
ହାତ ଦେଖା, କନା ବନ୍ଧା ହବ।
ହାତରେ କଣ ଲାଗିଛି?
ଖୋଲ ନା, ସେଟା ଥାଉ।
ନା, ଏଇଟା ଖୋଲୁନି, ଏଇଟା କଣ ଲାଗିଛି ହାତରେ?
ତୁ ବି ବସୁନି।
କଲର ଗୁଡ଼ା ଛାଡ଼ିଥିଲ। ଦେଖି, ମୁଁ ତାକୁ ମାରିବି। ହଉ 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 ହଉ।
ସଧା ପାଖରେ ଆଖି ଫୁଟେଇ ଦବ ନଇ।
ଦେ, ମୁଣ୍ଡି ମାରେ, ମୁଣ୍ଡି ମାରିଲୁ। ପିଠା ଟିକେ ନେ, ପିଠା ଟିକେ, ଭୋଗ ଟିକେ ନେଇକି ଯା। ହଁ, ତୋ ପାଇଁ ଚିଙ୍ଗୁଡ଼ି ଭଜା ରଖିଦେଇଥିଲି, ତରକାରୀ। ହଁ।
ତୁ ପିଆଜ ଆଣୁଛୁ?
40 करोड़ रुपए का मुआवजा।